ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଉ ଚଳିବ ନାହିଁ ମୋଟାପା, ଏଣିକି ଫିଟ୍ ରହିବେ ପୋଲିସ, ନିର୍ଦ୍ଦେଶନାମା ଜାରି କଲା କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରିଲା ଭାଜପା। ଯେଉଁଠି ମନ୍ତ୍ରୀଙ୍କୁ ହତ୍ୟା କରୁଛି ପୋଲିସ, ସେଠି କେତେ ସୁରକ୍ଷିତ ଜନତା? ରାଜ୍ୟ ବଜେଟ୍ ଅଧିବେଶନ ପାଇଁ ଆସନ୍ତା 20ରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ବଜେଟ୍ ଅଧିବେଶନ ଶେଷ କରିବାକୁ ହେବ ଆଲୋଚନା। ନ୍ୟୁଜିଲାଣ୍ଡରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ଭାଜପା। ଯଦି ରାଜ୍ୟରେ ଭାଜପା ସରକାର ଗଢ଼ିବ, ଶିଶୁକନ୍ୟା ଜନ୍ମ ହେଲେ ସରକାର ପରିବାରକୁ ଦେବେ 50,000 ଟଙ୍କା ବଣ୍ଡ। ଭାରତୀୟ ବୋଲର ଜସପ୍ରୀତ ବୁମରାଙ୍କ ଆଘାତକୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା। ବିସିସିଆଇର ମୁଖ୍ୟ ଚେତନ ଶର୍ମା କହିଲେ, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ନେଉଛନ୍ତି ଇଞ୍ଜେକ୍ସନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ଫିଟ୍ ରହିବେ ପୋଲିସ, ଆଉ ଚଳିବନି ମୋଟାପଣ କି ଉଚ୍ଚା ପେଟ। ପୋଲିସର ସବୁ ଅଧିକାରୀ ଓ କର୍ମଚାରୀଙ୍କୁ ଫିଟ୍ ରହିବାକୁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛି। ହେଡକ୍ୱାର୍ଟର ଟିମ୍ 60 OSAP fit ରହିବେ, ସେଥିପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସୁବିଧା ଅନୁସାରେ ସକାଳ 6ଟା ଏବଂ ସନ୍ଧ୍ୟା 4ଟାରେ ପିଟି କରାଯିବ, ତାହା ପୁଣି ନିଜ କ୍ୟାମ୍ପସରେ। ସେଠାରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ଉପସ୍ଥାନ ରହିବ। ମାସକୁ ହାରାହାରି 80% ଉପସ୍ଥାନ ରହିବା ଦରକାର ବୋଲି ନିର୍ଦ୍ଦେଶ ହୋଇଛି। ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଗୁରୁତ୍ୱ ଦିଆଯିବ। ତମ୍ବାଖୁ ଦ୍ରବ୍ୟ ଏବଂ ମଦ୍ୟପାନର ବ୍ୟବହାର କମାଇବାକୁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାଜପା ପକ୍ଷରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ନେତାଙ୍କ ନେତୃତ୍ୱରେ ଶୋଭାଯାତ୍ରା କରାଯାଇ ବିକ୍ଷୋଭ କରାଯାଇଛି। ଭାଜପା ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟର ଅରାଜକତା। ଭାଜପା ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା। ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ପୋଲିସ। ବିଜେଡି ଶାସନରେ ରାଜ୍ୟ ଅସୁରକ୍ଷିତ। ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ ସିବିଆଇ କରୁ ବୋଲି ଭାଜପା ଦାବି କରିଛି। ଆସନ୍ତା 20ରେ ବିଧାନସଭାରେ ବଜେଟ୍ ଅଧିବେଶନ ପାଇଁ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକରେ ଆଲୋଚନା କରାଯିବ। ତେବେ ବସିଥିବା ସର୍ବଦଳୀୟ ବୈଠକରେ ବିଧାନସଭା କିପରି ଚାଲିବ ସେ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କଠାରୁ ମତାମତ ନିଆଯିବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନରେ ଗୃହ କାର୍ଯ୍ୟସୂଚୀ ସ୍ଥିର କରାଯିବ। 20 ତାରିଖ ଦିନ 11:30ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିବ ଏହି ବୈଠକ। ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ସହ ଲମ୍ବା ସମୟ ଧରି ଚାଲିବ ଗୃହ। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଫେବ୍ରୁଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବ୍ରୁଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ନ୍ୟୁଜିଲାଣ୍ଡରେ ଶକ୍ତିଶାଳୀ ଭୂମିକମ୍ପ। ରାଜଧାନୀ ୱେଲିଂଟନ ନିକଟସ୍ଥ ଲୋୟର ହଟ୍ରୁ 78 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ପାରାପାରାମୁ ସହରଠାରୁ 50 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିବା ଆକଳନ କରାଯାଇଛି। ସିରିଆ ଓ ତୁର୍କୀର ଭୂକମ୍ପରେ 10 ଦିନ ପରେ ନ୍ୟୁଜିଲାଣ୍ଡରେ ଭୂକମ୍ପ ହୋଇଛି। ଭୂକମ୍ପ ଯୋଗୁଁ ତୁର୍କୀରେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 41,000 ଅତିକ୍ରମ କରିଛି। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ଭାଜପା। ଆଜି ଭାଜପା ସଭାପତି ଜେପି ନଡ୍ଡା ମେଘାଳୟ ପାଇଁ ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଭାଜପା ସରକାର ଗଠନ ହେଲେ ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିବେ। ରାଜ୍ୟରେ ଏକ ଶିଶୁକନ୍ୟା ଜନ୍ମ ହେଲେ ସରକାର ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ବଣ୍ଡ ଦେବେ ଏବଂ ସ୍ନାତକୋତ୍ତର ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଏହା ବ୍ୟତୀତ ସରକାର ବାର୍ଷିକ 24,000 ଟଙ୍କା ସହାୟତା ପାଇଁ ବିଧବା ମହିଳା ଏବଂ ସିଙ୍ଗଲ ମଦରଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିବେ, ଯାହାଦ୍ୱାରା ସେମାନଙ୍କୁ ନିଜ ପାଦରେ ଠିଆ ହେବାକୁ ସାହାଯ୍ୟ କରାଯାଇପାରିବ।
ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଆଘାତକୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ସେ କହିଛନ୍ତି, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଏହି ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି। ଭାରତୀୟ ଦଳର କିଛି କିଛି ବଡ଼ ବଡ଼ ଖେଳାଳି ମଧ୍ୟ ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଇଥାନ୍ତି। ଏକ ଷ୍ଟିଙ୍ଗ ଅପରେସନରେ ଏମିତି କିଛି ବୟାନ ଦେଇଛନ୍ତି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଏହାପରେ ଭାରତୀୟ କ୍ରିକେଟ ଜଗତରେ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଆହୁରି ମଧ୍ୟ କହିଛନ୍ତି, ଖେଳାଳିମାନେ ନିଜର ବ୍ୟକ୍ତିଗତ ଡାକ୍ତର ରଖିଛନ୍ତି। ଯେତେବେଳେ ବି ସେମାନେ ଆହତ ହୁଅନ୍ତି, ସେତେବେଳେ ଡାକ୍ତର ତାଙ୍କୁ ଫିଟ୍ କରାଇବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦେଇଥାନ୍ତି। ବହୁ ଖେଳାଳି 80ରୁ 85% ଫିଟ୍ ନଥିବା ସତ୍ତ୍ୱେ ଏହି ଇଞ୍ଜେକ୍ସନ ନେଇ ଖେଳିବାକୁ ଓହ୍ଲାଇଥାନ୍ତି। ଗତ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଟୁର୍ ବେଳେ ବୁମରାଙ୍କ ଫିଟନେସକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସହ ମତାନ୍ତର ହୋଇଥିଲା ବୋଲି ଚେତନ ଶର୍ମା ସୂଚନା ଦେଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।